ମାମା, ଇସୁ କ'ଣ କରୁଛି? ଇସୁ ମାମା, ଇସୁ ଗୁଡ଼ିଆ କ'ଣ କରୁଛି? କ'ଣ କରୁଛି? ହଁ, ପିଢ଼ା ବାଲ୍ଟି ବାଲ୍ଟି ପଡ଼ିଯିବ, ଧୀରେ ଆସ। ଧୀରେ ଧୀରେ। କ'ଣ କରିବ ମାମା? କ'ଣ କରୁଛ? ଆଁ, କ'ଣ ହଉଛି ମାମା? କ'ଣ କରୁଛ? ଆରେ, କ'ଣ କରୁଛ କହୁନ? ଇସୁ, ସେଠି ଆଇଲୁ, ଫଟୋ ଗୋଟେ ଉଠେଇଦବା ତୋର। ମିଆଉ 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 ପୁଚୁକୁଟି, ଠିକ ବୋଲିଦେଲୁ, ମିଆଉ ମିଆଉ ପୁଚୁକୁଟି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ରବିବାର ଆଉ ତାରିଖ ହେଉଛି ଆଜି 21 ତାରିଖ। ତ ଆଜି ସକାଳୁ ସକାଳୁ ଉଠି ମୋ ଝିଅର ଖାଇବା ପିଇବା ସବୁ ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି, ସବୁ କାମ ସକାଳ କାମ ସବୁ ସରିଯାଇଛି। ଆଉ ସକାଳୁ ଆମେ ଘରେ ମମି ଆମର ସୁଜି ଉପମା କରିଥିଲେ। ତ ସକାଳୁ ସକାଳୁ ମୁଁ କିଛି ବି ଟିଫିନ୍ ବନାଏନି ନ ଗାଧୋଇଲା ପର୍ଯ୍ୟନ୍ତ। ଆଉ ଗାଧୋଇଲା ପୂର୍ବରୁ ମମି ବନେଇ ଦିଅନ୍ତି ଟିଫିନ୍। ଆଉ ଆଜି ଉପମା ବନେଇ ଦେଇଥିଲେ, ତ ଆମେ ସମସ୍ତେ ଖାଇ ଦେଇଛୁ। ତାପରେ ମୁଁ ସମସ୍ତେ ଖାଇ ଦେଇଛନ୍ତି, ମୁଁ ଏବେ ଯିବି ଗୋଟେ ବନେଇ, ମୋତେ ଭୋକ ଟିକେ କରୁଛି, ତ ଯିବି ଚକୁଳି ଗୋଟେ, ବେସନ ଚକୁଳିଟେ ବନେଇବି, ଖାଇବି। ଆଉ ତ ଆଜି ଆଉ କିଛି ରୋଷେଇ କରିବନି। ଆଜି ଆପଣମାନଙ୍କ ସହିତ ପଖାଳ ସହିତ କ'ଣ କ'ଣ ଖିଆଯିବ ସେଇଟା ରେସିପି ସେୟାର କରିବି। କାରଣ ଆଜି କାଲି ଭାତ ଆମର ବଳି ପଡ଼ିଥିଲା, ତ ବହୁତ ସାରା ଭାତ ବଳି ପଡ଼ିଛି। ତ ଯେଉଁଟା ଯେତେବେଳେ ଭାତ ବି ବଳି ପଡ଼େ, ଆମେ ତାକୁ ଡବଲ୍ ରାନ୍ଧି ଦେଉ। କିନ୍ତୁ ମାନେ ଭାତ ରନ୍ଧା ହେଲା ବେଳେ ସେ ଭାତଟାକୁ, କାଲି ଦିନର ଭାତଟାକୁ ତାକୁ ଆମେ ସେଇ ଭାତରେ ପକାଇ ଦେଉ, ଯେଉଁଟା ଭାତ ହେଇଯାଏ। କିନ୍ତୁ ଆଜି ଆଉ ସେମିତି ରାନ୍ଧି ପାରିବୁନୁ। ଦୋରନ୍ଧା ଭାତ ତାକୁ କହନ୍ତି। ଦୋରନ୍ଧା ଭାତ ଆଉ କରିହେବନି, କାରଣ ଭାତଟା ଟିକେ ନରମ ହେଇଯାଇଛି। ତ ତାକୁ ପଖାଳ ହିଁ ଖାଇବାକୁ ପଡ଼ିବ, ନହେଲେ ନଷ୍ଟ ହେବ, ନହେଲେ ଗାଈକି ଦେବାକୁ ପଡ଼ିବ। ତ ଆଜି ଭାବିଛୁ ସମସ୍ତେ ଆଜି ପଖାଳ ଖାଇଦେବୁ। ତ ଆଜି ପଖାଳର ଆଇଟମ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଯାଉଛି ଆଜି ଗୋଟେ ସଜନା ଛୁଇଁ ବାପା କାଲି ଆଣିଥିଲେ, ତ ଏଇ ବର୍ଷର ନୂଆ ବୋଧେ ସଜନା ଛୁଇଁ ଆମେ ଆଜି ଖାଇବୁ। ତ ସେଥିପାଇଁ ଆଜି ସଜନା ଛୁଇଁ ଆଳୁର ଭଜା କରିବି। ଆଉ ମୋ ଝିଅ ଦେଖନ୍ତୁ ଦୌଡ଼ିକି ଚାଲି ଆଇଲାଣି ମୋ ପଛେ ପଛେ। ସଜନା ଛୁଇଁ ଆଳୁର ଭଜା ସୋରିଷ ମସଲା ଦେଇକି। ଆଉ କ'ଣ ବନେଇବି? ଆଉ ଅଣ୍ଡା ଆମଲେଟ୍ କରିବି। ଆଉ କହୁଥିଲି ଚିକେନ୍ ଆଣିବି ବୋଲି, ଆଉ ଆଣିଲିନି। ଆଜି ଅଣ୍ଡା ଆମଲେଟ୍ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଲାଇକ୍ ଜମାରୁ ବି କରୁନାହାନ୍ତି ଆଉ ଲାଇକ୍ କରିବା ଭୁଲି ଯାଉଛନ୍ତି। ତ ପ୍ରଥମେ ଆପଣ ଭିଡ଼ିଓ ଦେଖୁ ଦେଖୁ ଲାଇକ୍ କରିଦିଅନ୍ତୁ, ନହେଲେ ଭୁଲି ଯାଉଛନ୍ତି। ଆଉ ଲାଇକ୍ କଲେ ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଏଇଠି ମୁଁ ସଜନା ଛୁଇଁ ଆଳୁ ଭାଜିବା ପାଇଁ ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ମସଲା, ସୋରିଷ ମସଲା, ପିଆଜ, ରସୁଣ ଆଉ ସୋରିଷକୁ ବାଟିକି ରଖିଦେଇଛି। ଆଉ ସଜନା ଛୁଇଁ ଆଳୁକୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ କଡ଼େଇଟାକୁ ଏଇଠି ମୁଁ ବସେଇ ଦେଇଛି।
ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ସଜନା ଛୁଇଁ ଆଳୁ ମୋର ବହୁତ ପସନ୍ଦ। ଆଉ ଛୋଟବେଳେ ମୁଁ ସବୁବେଳେ କାନ୍ଦେ, ମା ମୁଁ ସଜନା ଛୁଇଁ ଖାଇବି। ସଜନା ଶାଗ, ସଜନା ଶାଗର ଭଜା ତ ବହୁତ ଭଲ ଲାଗେ। ଏଠି କିନ୍ତୁ ମିଳେନି। ଆମ ବାଡ଼ିରେ ମୁଁ ସଜନା ଗଛ ସେଥିପାଇଁ ଲଗେଇଛି, 2ଟା ସଜନା ଗଛ ଆମର ଅଛି। ତ ମାଙ୍କଡ଼ ସବୁ ଆସିକି ଏବେ ଖାଇ ଦେଉଛନ୍ତି। ବେଳେବେଳେ ମୋ ମା ସଜନା ଶାଗ ଆଉ ସଜନା ଛୁଇଁ ପଠାଏ ଆମ ଘରକୁ। ଆଉ ଛୋଟବେଳେ ସଜନା ଛୁଇଁ ଖାଇବା ପାଇଁ ମୁଁ ସବୁବେଳେ କାନ୍ଦେ। ଆମ ଘର ପାଖରେ ଜଣଙ୍କର ସଜନା ଗଛ ଥିଲା, ତ ତାଙ୍କ ଆମର ନଥିଲା, ଆମ ବାଡ଼ିରେ ନଥିଲା। ତ ତାଙ୍କର ଦେଖିକି ମୁଁ ସବୁବେଳେ କାନ୍ଦେ। ମୁଁ କହେ, ମା ସଜନା ଛୁଇଁ ଖାଇବି, ସଜନା ଶାଗ ଖାଇବି। ତ ମା ବେଳେବେଳେ ଯାଇକି ତାଙ୍କ ଘରୁ ବି ତାଙ୍କୁ କହିକି ନେଇକି ଆସେ ଯେ ମୋ ଝିଅ ଖାଇବ, 2ଟା ସଜନା ଶାଗ ଦିଅ। ତ ଏମିତି ନେଇକି ଆସେ। ଆଉ ସଜନା ଶାଗ ତ ସେ ହାଟରେ ମିଳେନି, ସଜନା ଛୁଇଁ ମିଳେ କିନ୍ତୁ ସଜନା ଶାଗ ତ ମିଳେନି। ଆମର ଏପଟେ ତ ମିଳେନି, ଏବେ ବି ମିଳୁନି। ଆଉ ତ ତାଙ୍କ ଘରୁ ଯାଇକି ନେଇକି ଆସେ। ଆଉ ଏଇଠି ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁକୁ ତେଲ ଫୁଟଣ ପକାଇ ତାକୁ ଟିକେ ଭାଜି ନେଲି। ତାକୁ ପାଣି ଦେଇକି ଟିକେ ସିଝେଇ ଦେଲି। ଅଧା ସିଝା ହେଇଛି, ମୁଁ ତାକୁ କାଢ଼ିକି ଏଇଠି ମସଲାଟା ପକାଇ ଦେଉଛି। ମସଲାରେ ଲଙ୍କାଗୁଣ୍ଡ ବି ପକାଇ ଦେଇଛି, ତାକୁ ଟିକେ ଗୋଳେଇ ଦେଉଛି। ଆଉ ମସଲା ସିଝିବା ପାଇଁ ସେଇ ଅନୁସାରେ ମୁଁ ଟିକେ ପାଣି ବି ଦେଇଦେବି ଆଉ ତାକୁ ପୁଣି ଥରେ ଘୋଡ଼େଇ ଦେବି। ଆଉ ଏଇଠି ମୁଁ ଟିକେ ପାଣି ଦେଇ ଦେଉଛି ଆଉ ତାକୁ ଘୋଡ଼େଇ ଦେଉଛି। ଆଉ ଏମିତି ଘୋଡ଼େଇକି ରଖିଦେଲେ ମୁଁ ଟିକେ ମସଲାଟା ସିଝିଯିବ। ଆଉ ମସଲାଟା ସିଝିଲା ପରେ ଏଇଠି ଦେଖନ୍ତୁ, କାଢ଼ି ଦେଉଛି ପୁରା। ତାପରେ ୟାକୁ ସଜନା ଛୁଇଁ ଆଉ ଆଳୁକୁ ତାକୁ ପୋଡ଼ ପୋଡ଼ କରି ଭାଜିଦେବି। ଆଉ ସଜନା ଛୁଇଁ ଆଳୁ ବହୁତ ବଢ଼ିଆ ଲାଗେ, ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଟିକେ ତେଲ ବି ଦେଇଦେଉଛି। ଆଉ ପ୍ରଥମେ ଯେତେବେଳେ ମୁଁ ତେଲ ପକାଇଥିଲି, ଅଳ୍ପ ଟିକେ ତେଲ ପକାଇକି ପଞ୍ଚ ଫୁଟଣ ପକାଇଥିଲି। ତାପରେ ସିଝିଗଲା ପରେ ଏଇଠି ଆଉ ଟିକେ ତେଲ ପକାଇଛି। ମୋ ମା ସବୁବେଳେ ଏମିତି କହେ, ଏମିତି ଭଜା ଭାଜିବୁ, ବେଶୀ ତେଲ ଖର୍ଚ୍ଚ ହେବନି। କିନ୍ତୁ ଏକା ସାଙ୍ଗରେ ଯଦି ତେଲ ପକାଇଦେବେ, ତେଲ ଜଣା ପଡ଼ିବନି ଆଉ ସେଇଟା ଭଜାଟା ବି ଭାଜି ହୁଏନି, ତେଲ ସବୁ ପିଇଯାଏ, ସୋକ୍ କରିଯାଏ। ତ ଏମିତି ଭାଜିଲେ ଟିକେ ଅଳ୍ପ ତେଲରେ ଭଜା ହୁଏ ବୋଲି ମୋ ମା କୁହେ, ଆଉ ମୁଁ ସେଥିପାଇଁ ଏମିତି ଭାଜୁଛି। ତାପରେ ଏଇଠି ଦେଖନ୍ତୁ, ମୋର ସଜନା ଛୁଇଁ ଆଳୁ ପୁରା ହେଇଗଲାଣି। ମୁଁ ଆକୁ କାଢ଼ି ନେବି। ପୁରା ଟେଷ୍ଟି ହେଇଛି। ତାପରେ ମୁଁ ଏଇଠି ଭାତ ବସେଇ ଦେଇଛି, ଅଳ୍ପ ଅଧା କେଜି ଖଣ୍ଡେ ଭାତ ବସେଇଛି। ଆମର 1 କେଜି ଭାତ ରନ୍ଧା ହୁଏ, କିନ୍ତୁ ଆଜି ପଖାଳ ଯେହେତୁ ଥିଲା, ମୁଁ ଅଧା କେଜି ଭାତ ରାନ୍ଧିଛି। ତାପରେ ଏଇଠି ମୁଁ ଟମାଟୋ 2ଟା ପୋଡ଼ିବି, ଯେହେତୁ ପଖାଳ ଖାଇବୁ ତ ସେଥିପାଇଁ ଟମାଟୋ 2ଟା ମୁଁ ପୋଡ଼ୁଛି। ଆଉ ତ ଏଟାକୁ ସିଧାସଳଖ ଏମିତି ଚୁଲିକି ପକାଇଦେଲି। 5-10 ମିନିଟ୍ ପରେ ମୋର ସେଇଟାକୁ କାଢ଼ି ନେବି, ଟମାଟୋଟା ପୋଡ଼ି ହେଇଯାଇଥିବ। ଆଉ ଏଇଠି ଦେଖନ୍ତୁ, ମୋର ଟମାଟୋ ବି ପୋଡ଼ି ହେଇଯାଇଛି, ତ ମୁଁ ଆକୁ କାଢ଼ି ନେଉଛି। ଆଉ ୟାପରେ ମୁଁ ଅଣ୍ଡା ଆମଲେଟ୍ କରିବି। ତ ଆପଣ ହସି ଦେଖିଲେ ହସି ହସି ଗଡ଼ିଯିବେ। ତ ଅଣ୍ଡା ଆମଲେଟ୍ କରିବାକୁ ମୁଁ ଯାଉଥିଲି, ତାପରେ ଅଣ୍ଡା ଭୁଜିଆ ହେଇଗଲା। ତ କଡ଼େଇରେ ଅଧିକ ତେଲ ପକାଇଦେଲି। ଏକା ସାଙ୍ଗେ 10ଟା ଅଣ୍ଡା ଆମଲେଟ୍ କରିବାର ଥିଲା, 15ଟା ଅଣ୍ଡା ଆଜି ଆଣିଥିଲେ। ତ ସମସ୍ତଙ୍କ ପାଇଁ, ଇଏ ଆମର ପିଆଜ ପକାଇକି ଖାଆନ୍ତିନି, ତ ତାଙ୍କ ପାଇଁ ପଛରେ 4ଟା ଅଣ୍ଡା ଆମଲେଟ୍ କରିବି ବୋଲି ରଖିଥିଲି। ଆଉ ସବୁ ଅଣ୍ଡାକୁ ମୁଁ ଏକା ସାଙ୍ଗରେ ଫଟେଇ ଦେଲି 10ଟା ଅଣ୍ଡାକୁ। ତ 10ଟା ଅଣ୍ଡାକୁ ଫେଣ୍ଟି ସାରିକି ମୁଁ ଏକା ସାଙ୍ଗରେ ସେଇଟାକୁ କଡ଼େଇରେ ପକାଇଦେଲି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଆଗକୁ ଦେଖନ୍ତୁ କେମିତି ହେଉଛି। ମୁଁ ଏଇଠି ଅଣ୍ଡା ଗୁଡ଼ା ସବୁ ଫଟେଇ ଦେଉଛି। ଆଉ ଏଇଠି ସବୁ ଅଣ୍ଡାରେ ମୁଁ ଏଇଠି ପିଆଜ ଛୋଟ ଛୋଟ କରି କାଟି ଦେଇଛି, ତାପରେ କଞ୍ଚା ଲଙ୍କା, ତାପରେ ଆଉ ହେଉଛି ଜିରା ଟିକେ, କଞ୍ଚା ଜିରା, ତ ସବୁ ପକାଇ ଦେଇ ତାକୁ ହାତରେ ଫେଣ୍ଟି ଦେଉଛି। ଆରଥରକ ମୁଁ ଫେଣ୍ଟିଥିଲି, ସେଇଟା ଫେଣ୍ଟି ହେଇନଥିଲା। ଚାମଚରେ ଫେଣ୍ଟିଲେ ଜମା ବି ଫେଣ୍ଟି ହୁଏନି, ସେଥିପାଇଁ ମୁଁ ହାତରେ ଭଲସେ ଫେଣ୍ଟୁଛି। ଆରଥରକ ଆମଲେଟ୍ କରିଥିଲି, ସେଇଟା ସବୁ ସେଇ ଯେଉଁ ଇଏ ଗୁଡ଼ାକ, ତା କେଶର ଗୁଡ଼ାକ ସବୁ ଗୋଟା ଗୋଟା ଜାଗାରେ ହିଁ ଥିଲା। ତ ସେଥିପାଇଁ ମୁଁ ଆଜି ହାତରେ ଫେଣ୍ଟିଲି। ଆରଥରକ ଗାଳି ଶୁଣିଥିଲି। ଆଉ ଏଇଠି ତାକୁ ମୁଁ ଫେଣ୍ଟି ଦେଲି। ତାପରେ ମୁଁ ଏଇଠି ସବୁଯାକ ଅଣ୍ଡାକୁ ଏକା ସାଙ୍ଗରେ ପକାଇଦେଲି। ଥରି ଥରିକି ପକାଇଥିଲେ ହେଇଥାନ୍ତା। ଦେଖନ୍ତୁ କେତେ କଡ଼େଇରେ ତେଲ ପକାଇ ଦେଇଛି, ତା ସହିତ ଆକୁ ଏମିତି ବୁଲଉଛି ଅଣ୍ଡା ଆମଲେଟ୍ କରିବି ବୋଲି, କିନ୍ତୁ ସେଇ କଡ଼େଇରେ ଜମାରୁ ବି ଲାଗୁନି, କାରଣ ତେଲ ଅଧିକା ହେଇଯାଇଛି ଆଉ ଜମା ବି ହେଲାନି। ଆଉ ତାକୁ ଓଲଟେଇଲା ବେଳକୁ ବି ହେଲାନି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏଠୁ ଅଣ୍ଡା ଆମଲେଟ୍ କଲି। ମୋତେ ଇଏ ଆସିକି କହିଲେ, ତୋତେ ଅଣ୍ଡା ଆମଲେଟ୍ ବି କରି ଆସୁନି, ତୁ ଆରଥରଠୁ କରିବୁନୁ। ଆରଥର କରିଥିଲି ସବୁ ଗୋଟା ଗୋଟା ହେଇକି ଥିଲା, ତ ମାନେ କେଶର ସବୁ ଗୋଟା ଗୋଟା ହେଇକି ଥିଲା। ଆଉ ଏଥରକ ଏମିତି ହେଇଗଲା, ଭୁଜିଆ କରିଦେଲି ଆଉ ତ ହେଇପାରିଲାନି। ତ ସେଥିପାଇଁ ମୋତେ ମୁଁ ଜମା ବି ଆମ ଘରେ ତାୱାରେ ହୁଏ, ଏଠି ତାଙ୍କର କଡ଼େଇରେ କଲାବେଳକୁ ମୁଁ ଜମା ବି କରିପାରୁନି ଠିକ୍ସେ। ଆଉ ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାକୁ ଭୁଜିଆ ମୋତେ କରିବାକୁ ପଡ଼ିଲା। ତାପରେ ସେକେଣ୍ଡ ଡେ ଚାରିଟା ଅଣ୍ଡା ମୁଁ ରଖିଥିଲି କରିବି ବୋଲି ତାଙ୍କ ପାଇଁ ଅଣ୍ଡା ଆମଲେଟ୍, କିନ୍ତୁ ସେଇଟା ବି ଦୁର୍ଭାଗ୍ୟବଶତଃ ମୁଁ କଡ଼େଇରେ ଟୋଟାଲ୍ ତେଲ ପକେଇନି ଆଉ ଅଣ୍ଡାକୁ ଫଟେଇକି ସେଥିରେ ପକେଇଦେଲି ଫେଣ୍ଟିକି। ତ କଡ଼େଇରୁ ଆଉ ଟୋଟାଲି ସେଇଟା ଉଠିଲାନି। ଏଇଟା ଟୋଟାଲି ବୁଲି ଯାଉଥିଲା, ସେଇଟା ଟୋଟାଲି ଆଉ ଉଠିଲା ହିଁ ନାହିଁ। ତ ତାପରେ ମୋତେ ପୁଣି ଥରେ ତାକୁ ବି ମିକ୍ସ କରିକି ଭୁଜିଆ ବନେଇବାକୁ ପଡ଼ିଲା। ତ ମୁଁ ଆଜି ପୁରା ଗାଳି ଶୁଣିଲି, କହିଲେ ଅଣ୍ଡା ଆମଲେଟ୍ ତୋତେ କରି ଆସୁନି ଆଉ ତୁ ଜମା କରିବୁନୁ। ଆଉ ଏଇଠି ଦେଖୁଛନ୍ତି, ମୋର ସବୁ ଖାଇବାକୁ ବାଢ଼ି ଦେଇଛି ତାଙ୍କ ପାଇଁ। ଆଉ ଏଠି ଟମାଟୋକୁ ସବୁ ଚକଡ଼ି ନେଉଛି। ଆଉ ତ ଅଣ୍ଡା ଭୁଜିଆ ସହିତ ପଖାଳ ତ ବହୁତ ବଢ଼ିଆ ଲାଗେ। ଆଉ କିଛି ନ ହେଇଥିଲେ ହେଇଥାନ୍ତା, କିନ୍ତୁ ସଜନା ଛୁଇଁ ଯେହେତୁ ବାପା କାଲି ଆଣିଥିଲେ ଅଣ୍ଡା ସହିତ, ତ ସିଏ ଆଉ କିଛି ବି ଖାଇବେନି। କେବଳ ଏତିକ ଭଜା ସବୁ ମୁଁ ହିଁ ଖାଇବି ଆଉ ଟମାଟୋ ବି ମୁଁ ଖାଇବି। ଆଉ ସିଏ ଭୁଜିଆ ଖାଇବେନି, ମାନେ ଅଣ୍ଡା ସହିତ ଆଉ କିଛି ବି ଖାଇବେନି। ଟିକେ ଟିକେ ଯଦି ହାତ ମାରି ମାରିବେ, ନହେଲେ ଖାଇବେନି। ତ ଅଣ୍ଡା ଆମଲେଟ୍ ସହିତ ପଖାଳ ତ ବହୁତ ବଢ଼ିଆ ଲାଗେ, ନହେଲେ ଭୁଜିଆ ହଉ ତା ସହିତ ବହୁତ ବି ବଢ଼ିଆ ଲାଗେ। ତ ମୁଁ ଅଣ୍ଡା ଆମଲେଟ୍ ଯାହା, ଭୁଜିଆ ସେୟା, ସେମ୍ ଜିନିଷଟା। ତାକୁ ଆମେ ଅଣ୍ଡାଟାକୁ ଏମିତି ଗୋଟା ରଖୁଛି, ସେଇଟାକୁ ଛୋଟ ଛୋଟ କରିଦେଉଛି। ଆଉ ସେ ତାପରେ ବି ମୁଁ ଗାଳି ଶୁଣିଲି। ମୁଁ କହିଲି ସେଇ ଜିନିଷଟା ତ, ଆଉ ସେଇଆକୁ ମୁଁ ଭାଙ୍ଗି ଦେଇଛି, କ'ଣ ଅସୁବିଧା ହେଇଗଲା ସେଇଠୁ? କିନ୍ତୁ ମୁଁ ତଥାପି ମୁଁ ଗାଳି ଶୁଣିଲି। ଆଉ ଏଠି ଆମେ ଖାଇ ନେଉଛୁ। ମୋ ଝିଅ ବି ଆସିଗଲାଣି ଖାଇବ ବୋଲି। ମୁଁ ଏଠି ଟମାଟୋ ସବୁ ଚକଟି ଦେଉଛି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର।